2009 ମସିହା। ଆକାଶ, ନିହାରିକା, ସୋନାଲି ଆଉ ସିଦ୍ଧାର୍ଥ ଗୋଟେ କାର୍ ରେସ୍ ଷ୍ଟାଡିୟମରେ ନିଜ ନିଜ ସିଟ୍ରେ ବସିଥିଲେ। ଆକାଶ ଓ ନିହାରିକା ଦୁହେଁ ଲଭ୍ କପଲ୍। ରେସ୍ ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ଚାରି ସାଙ୍ଗ ବସି ମଜା କରୁଥିଲେ। ବିଶାଳ ଷ୍ଟାଡିୟମ। ସୋନାଲିର ଇଚ୍ଛା ନଥିଲା ରେସ୍ ଦେଖିବାକୁ। ସେ ମୁଭି ଦେଖିବାକୁ ବାହାରିଥିଲା, କିନ୍ତୁ ସାଙ୍ଗମାନେ ବହୁତ ବାଧ୍ୟ କରିବାରୁ ସେ ରେସ୍ ଦେଖିବାକୁ ରାଜି ହେଇଯାଇଥିଲା। ଏହି ସମୟରେ ଆକାଶ ସମସ୍ତଙ୍କ ପାଇଁ ସ୍ନାକ୍ସ ନେଇ ଆସିଲା ଆଉ ନିଜ ସିଟ୍ରେ ବସିବା ପରେ ସିଟ୍ର ଗୋଟେ ପାର୍ଶ୍ୱ ଯେମିତି ଭାଙ୍ଗିଗଲା ଆପଣା ଛାଏଁ। ଏ କଥାକୁ କେହି ବି ଧ୍ୟାନ ଦେଇନଥିଲେ। ସମସ୍ତେ ନିଜ ନିଜର ସ୍ନାକ୍ସ ପ୍ୟାକେଟ୍ ଧରି ରେସ୍କୁ ଅପେକ୍ଷା କରିଥିଲେ। ସେମାନଙ୍କ ଆଗରେ ହଳେ ସ୍ୱାମୀ ସ୍ତ୍ରୀ ବସିଥିଲେ, ଯାହାକୁ ସେ ଷ୍ଟାଡିୟମର ଗାର୍ଡ଼ କିଛି କହୁଥିଲା। ଆଉ ସେଥିରେ ଏକ ମା ତାଙ୍କ ଦୁଇ ପିଲାଙ୍କ ସହ ଆସିଥିଲେ। ଆଉ ସେମାନଙ୍କ ବ୍ୟତୀତ ଜଣେ କାର୍ ମେକାନିକ୍, ତାଙ୍କ ବେଷ୍ଟ ଫ୍ରେଣ୍ଡ ବସିଥିଲେ। ଏହି ସମୟରେ ଜଣେ 30ରୁ 35 ବର୍ଷର ଲୋକଟିଏ ଆସି ନିହାରିକାର ଆଗ ସିଟ୍ରେ ବସିଲା। ସେ ଲୋକଟିର ହାଇଟ୍ ନିହାରିକା ଠାରୁ ଅଧିକ ଥିବାରୁ ତାକୁ କିଛି ଭଲରେ ଦେଖାଯାଉନଥିଲା। ଆକାଶ କହିବାରୁ ସେ ଲୋକଟି ଉଠି ଚାଲିଯାଇଥିଲା। ସେ ଷ୍ଟାଡିୟମରେ ବହୁତ ସାରା ରେସ୍ କାର୍ର ସାଉଣ୍ଡ ପାଇଁ ସେ ସ୍ତ୍ରୀ ଲୋକଟିର ଦୁଇଟି ପୁଅ ସେମାନଙ୍କ କାନକୁ ଦୁଇ ହାତରେ ଧରି ଚିତ୍କାର କରୁଥିଲେ। ସେଇ ସ୍ତ୍ରୀ ଲୋକ ସେମାନଙ୍କ କାନରେ କିଛି ଗୋଟେ ଦେଇ ଆରାମସେ ବସିଯାଇଥିଲେ। ଆକାଶ ନୋଟିସ୍ କଲା ସେ ଷ୍ଟାଡିୟମର କାନ୍ଥକୁ। ସେ ଜାଗାରେ ଟିକେ ଫାଟ ପଡ଼ି ଅଳ୍ପ ଅଳ୍ପ ବାଲି ଖସୁଥିଲା। ଆକାଶ ସିଦ୍ଧାର୍ଥକୁ ପଚାରିଲା, ଏ ଜାଗା କେତେ ପୁରୁଣା, ଏମିତି ବାଲି ସବୁ ଖସୁଛି? ସେତେବେଳକୁ ରେସ୍ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସିଦ୍ଧାର୍ଥ ତା କଥାକୁ ଧ୍ୟାନ ନ ଦେଇ ରେସ୍ ଦେଖିବାକୁ ଚାହିଁ ବସିଥିଲା। ଆକାଶକୁ କିଛି ଭଲ ଲାଗୁନଥିଲା। ତା ମନକୁ ବହୁତ ସାରା ଖତରନାକ ଭାବନା ଆସୁଥିଲା। ଏହି ସମୟରେ ଘଟିଲା ଏକ ଅଭାବନୀୟ ଘଟଣା। କାର୍ ସବୁ ରେସ୍କୁ ଯିବା ପୂର୍ବରୁ ମେଣ୍ଟେନାନ୍ସ ପାଇଁ ଚେକ୍ ହେଉଥିଲା। ହଠାତ୍ ଟେବୁଲ ଉପରେ ଥୁଆ ହୋଇଥିବା କାର୍ର ଅଏଲ୍ଟି ତଳକୁ ପଡ଼ିଗଲା ଆଉ ତା ଭିତରେ ଥିବା ତେଲ ସବୁ ରାସ୍ତାରେ ଢାଳି ହେବାକୁ ଲାଗିଲା। ଆଉ ପଛରୁ ଆସୁଥିବା କାର୍ଟି ଖସିଗଲା, କିନ୍ତୁ ଡ୍ରାଇଭର ନିଜର ଗାଡ଼ିକୁ ସମ୍ଭାଳି ଦେଲା ଆଉ ରେସ୍ରେ ଅନ୍ୟ କାର୍ ସହ ଯିବାକୁ ଲାଗିଲା। ଏସବୁ ଦେଖିକି ସୋନାଲି କହିଲା, ଏଠି ବସିବାଟା ସେଫ୍ ତ? ସିଦ୍ଧାର୍ଥ କହିଲା, ଆରେ ଆଗରେ ଜାଲି ଲାଗିଛି, ଏମିତି କ'ଣ ହେଉଛୁ, କିଛି ହେବନି। କାର୍ ସବୁ ଗୋଟିଏ ପରେ ଗୋଟିଏ ଆଗ ପଛ ହୋଇ ଯିବାକୁ ଲାଗିଥାନ୍ତି ଆଉ ଜାଲିରେ ଲାଗିଥିବା କଣ୍ଟା ସବୁ ଢିଲା ହେଉଥାଏ ଆପେ ଆପେ। ଆକାଶକୁ ଏସବୁ କିଛି ଠିକ୍ ଲାଗୁନଥିଲା। ତାକୁ ଲାଗୁଥିଲା ସତେ ଯେପରି କିଛି ଗୋଟେ ଅଘଟଣ ଘଟିବ, କିନ୍ତୁ କ'ଣ? ଏ ସମୟରେ ଆକାଶ ତା ପାଖରୁ ଗୋଟେ କାଗଜ ପାଇଲା। ସେ ଷ୍ଟାଡିୟମରେ ବହୁତ ସାରା ପ୍ଲେୟାରଙ୍କ ଫଟୋ ଥିଲା, ଯେଉଁମାନେ କି ମରିସାରିଥିଲେ। ଏମିତି ବହୁତ ଜିନିଷ ସେ ଅନୁଭବ କଲା। ତାକୁ ଲାଗିଲା ହଠାତ୍ ଯେମିତି ତାକୁ କିଏ ଛୁଇଁ ଦେଇ ଚାଲିଗଲା ପବନ ବେଗରେ। ସେ ତା ଗର୍ଲଫ୍ରେଣ୍ଡ ନିହାରିକାକୁ ପଚାରିଲା, କିନ୍ତୁ କାହାକୁ ମଧ୍ୟ ଏସବୁ ଜଣାପଡ଼ୁନଥିଲା। ସେତେବେଳେ ରେସ୍ରେ ସବୁ କାର୍ ପେଟ୍ରୋଲ ଆଉ ମେଣ୍ଟେନାନ୍ସ ପାଇଁ ବ୍ରେକ୍ ନେଲେ। ସବୁ କାର୍ ଗୁଡ଼ିକର ନମ୍ବର 1, 2, 3, 4, 5 ଯଥାକ୍ରମେ ଥାଏ। ସେଥିରୁ ଗୋଟେ କାର୍ରେ ସ୍କ୍ରୁ ଡ୍ରାଇଭରଟି ଫସିଯାଇଥିଲା, କିନ୍ତୁ ସିଗ୍ନାଲ ଆସିବାରୁ ମେକାନିକ୍ ମାନେ ସେ ସ୍କ୍ରୁ ଡ୍ରାଇଭରଟିକୁ କାଢ଼ିବାକୁ ସୁଯୋଗ ପାଇନଥିଲେ ଆଉ କାର୍ଟି ଫୁଲ୍ ସ୍ପିଡ଼ରେ ଆଗେଇବାକୁ ଲାଗିଲା। ସେ ସ୍କ୍ରୁ ଡ୍ରାଇଭରଟି କାର୍ର ଅତ୍ୟଧିକ ସ୍ପିଡ଼ ଯୋଗୁଁ ରାସ୍ତା ମଝିରେ ଖସି ପଡ଼ିଲା। ଆକାଶକୁ ଲାଗୁଥିଲା ସତେ ଯେପରି ଏବେ ଏବେ କିଛି ଗୋଟେ ଅଘଟଣ ଘଟିବ। ହଠାତ୍ 6 ନମ୍ବର କାର୍ଟିର ପଙ୍କଚର ହେଇଗଲା ସେ ସ୍କ୍ରୁ ଡ୍ରାଇଭର ବାଜିକି, ଆଉ କାର୍ଟି ଭାରସାମ୍ୟ ହରାଇ ଓଲଟିଗଲା ଆଉ ଚକା ଦୁଇଟି ଉଡ଼ି ଆସି ସେ ମେକାନିକ୍ର ସାଙ୍ଗ ମୁଣ୍ଡ ଉପରେ ଆସି ପଡ଼ିଲା ଆଉ ତା ମୁଣ୍ଡ ଦୁଇ ଫାଳ ହୋଇଗଲା। ସମସ୍ତେ ଚିତ୍କାର କରି ନିଜ ନିଜ ସିଟ୍ରୁ ଓହ୍ଲାଇବାକୁ ଲାଗିଲେ। ସୋନାଲି ଭୟରେ ପୁରା ଥରୁଥିଲା।
ସେ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନଥିଲା। ଆକାଶ, ସିଦ୍ଧାର୍ଥ, ସୋନାଲି ଆଉ ନିହାରିକା ଧାଇଁବାକୁ ଲାଗିଲେ ଷ୍ଟାଡିୟମର ଏକ୍ଜିଟ୍ ଦିଗକୁ। ଗୋଟାଏ ପରେ ଗୋଟାଏ କାର୍ କ୍ରାସ୍ ହେଇ ଷ୍ଟାଡିୟମର ବିଭିନ୍ନ ଜାଗାରେ ପଡ଼ିବାକୁ ଲାଗିଲା। ସମସ୍ତେ ଷ୍ଟାଡିୟମର ଏକ୍ଜିଟ୍ ଦିଗକୁ ଯିବାକୁ ଲାଗିଲେ। ଆଉ ଆକାଶ ବସିଥିବା ସେଇ ସିଟ୍ଟି ଭାଙ୍ଗି ଯାଇଥିଲା। ସେଥିପାଇଁ ବହୁତ ଲୋକ ସେଠି ପଡ଼ିଗଲେ ଆଉ ଆଗକୁ ଯାଇପାରିଲେନି। ହଠାତ୍ ଗୋଟେ ଏକ ଧାରୁଆ ଜିନିଷ ଉଡ଼ି ଆସି ସେ ସ୍ୱାମୀ ଓ ସ୍ତ୍ରୀଙ୍କ ଦେହକୁ କାଟି ଦୁଇ ଗଡ଼ କରିଦେଲା। ଓହ, କି ଭୟଙ୍କର ଥିଲା ସେ ଦୃଶ୍ୟ! ଏହି ସମୟରେ ସେ ସ୍ତ୍ରୀ ଲୋକ ଆଉ ତାର ଦୁଇ ପୁଅ ପଡ଼ିଗଲେ। ବିକଳରେ ଲୋକ ସବୁ ସେମାନଙ୍କ ଉପରେ ଯିବାକୁ ଲାଗିଲେ ଆଉ ସ୍ତ୍ରୀ ଲୋକଟି ନିଜକୁ ସେ ଜାଗାରୁ ବାହାର କରିପାରିଲା ନାହିଁ। ଆଉ ସେ ସମୟରେ ଗୋଟେ କାର୍ କ୍ରାସ୍ କଲା ଆଉ ତାର ଇଞ୍ଜିନ୍ଟି ଉଡ଼ି ଆସି ସେ ସ୍ତ୍ରୀ ଲୋକଟିର ଉପରେ ପଡ଼ିଲା ଆଉ ସେଠି ତାର ସ୍ପଟ୍ ଡେଥ୍ ହେଇଗଲା। ଆଉ ତାପରେ ସେ ମେକାନିକ୍ ଓ ଆକାଶର ସାଙ୍ଗ ସୋନାଲି ଓ ସିଦ୍ଧାର୍ଥ ଅତି ବିକଳ ଭାବେ ମୃତ୍ୟୁ ହେଲା। ଏପଟେ ନିହାରିକା ସ୍ତବ୍ଧ ପାଲଟି ଯାଇଥାଏ। ଆକାଶ ତାକୁ ଟାଣି ସେଠାରୁ ଯଥାଶୀଘ୍ର ଯିବାକୁ ଚେଷ୍ଟା କଲା, କିନ୍ତୁ ସେହି ସମୟରେ ଏକ ବଡ଼ ବ୍ଲାଷ୍ଟ ହେଲା ଆଉ ନିହାରିକା ଓ ସେ ସିକ୍ୟୁରିଟି ଗାର୍ଡ଼ର ମୃତ୍ୟୁ ହୋଇଗଲା। ଆଉ ତାପରେ ଆକାଶର ଛାତିରେ ଗୋଟେ ବଡ଼ ଲୁହା ପଶି ତାର ବି ସ୍ପଟ୍ ଡେଥ୍ ହେଇଗଲା। ହଠାତ୍ ଆକାଶର ଚେତା ଫେରିଆସିଲା। ସେ ମନେ ମନେ ଭାବିଲା, ଏସବୁ ତେବେ କ'ଣ ସ୍ୱପ୍ନ ଥିଲା? ସେ କିଛି ବୁଝିପାରୁନଥିଲା କ'ଣ ଏସବୁ ହେଉଛି ତା ସହ। ସେ ଜାଣିପାରୁନଥିଲା କେଉଁଟା ସ୍ୱପ୍ନ ଆଉ କେଉଁଟା ବାସ୍ତବ। ସେ ବ୍ୟସ୍ତ ହେଇ କହିଲା, ଏବେ ଜଣେ ଟୋପିବାଲା ଲୋକ ଆସି ନିହାରିକାର ଆଗରେ ବସିବ। ଆଉ ଠିକ୍ ସେହି ସମୟରେ ଗୋଟେ ଲୋକ ଆସି ନିହାରିକାର ଆଗରେ ହିଁ ବସିଲା। ଆକାଶ ପୁଣି କହିଲା, ସେ ସ୍ତ୍ରୀ ଲୋକ ଏବେ ତା ପିଲାମାନଙ୍କ କାନରେ ତୁଳା ଦେବ। ଯାହା ସବୁ ଆକାଶ ତା ସ୍ୱପ୍ନରେ ଦେଖିଥିଲା, ଠିକ୍ ସେହି ସମୟରେ ସେଇ ସବୁ ଘଟିବାକୁ ଲାଗିଲା। ସିଦ୍ଧାର୍ଥ, ସୋନାଲି ଓ ନିହାରିକା ଜଡ଼ ପାଲଟି ଯାଇଥିଲେ। କ'ଣ ହେଇଛି? ନିହାରିକା ପଚାରିଲା। ଆକାଶ ପାଖରେ କିଛି ଉତ୍ତର ନଥିଲା ନିହାରିକା ପ୍ରଶ୍ନର। ସୋନାଲି କହିଲା, ଏସବୁ ତୁ କେମିତି ଜାଣିଲୁ? ହଠାତ୍ ସେହି ସମୟରେ 45 ନମ୍ବର କାର୍ଟି ଚେକ୍ ଆଉ ମେଣ୍ଟେନାନ୍ସ ପାଇଁ ରହିଲା। ଆକାଶକୁ ଆଉ କିଛି ଅଛପା ନଥିଲା। ଏବେ ସେ ଜାଣିସାରିଥିଲା କ'ଣ ହେବାକୁ ଯାଉଛି ଏଠି। ସେ ସମସ୍ତଙ୍କୁ ଚିତ୍କାର କରି କହିବାକୁ ଲାଗିଲା, ଏଠି ଆକ୍ସିଡେଣ୍ଟ ହେବାକୁ ଯାଉଛି। କିନ୍ତୁ କେହି ବି ତା କଥା ଶୁଣିଲେନି। ସମସ୍ତେ ତାକୁ ପାଗଳ ବୋଲି କହିଲେ। କିନ୍ତୁ ଆକାଶ ଜାଣିପାରିଥିଲା କ'ଣ ହେବ ଏଠି। ସେ କହିଲା, ସୋନାଲି, ସିଦ୍ଧାର୍ଥ, ନେହା, ଚାଲ ଏଠୁ ଜଲ୍ଦି। ସେ ସେମାନଙ୍କୁ ତା ସାଙ୍ଗରେ ନେଇ ଷ୍ଟାଡିୟମର ଏକ୍ଜିଟ୍ ଦିଗକୁ ଯିବାକୁ ଲାଗିଲା। ଆଉ ଯିବା ବାଟରେ ଆକାଶର ବହୁତ ଲୋକଙ୍କ ସହିତ ଧକ୍କା ହେଲା ଷ୍ଟାଡିୟମରେ। ଆଉ ସେଇ ଲୋକମାନେ ଆକାଶକୁ ବାଡ଼େଇବା ଉଦ୍ଦେଶ୍ୟରେ ଷ୍ଟାଡିୟମର ଏକ୍ଜିଟ୍ ଦିଗକୁ ଯିବାକୁ ଲାଗିଲେ। ସେମାନେ ଷ୍ଟାଡିୟମ ବାହାରେ ଆକାଶକୁ କିଛି କହିବା ଆଗରୁ ଗୋଟେ ବହୁତ ବଡ଼ ବିସ୍ଫୋରଣ ହେଲା ସେଇ ଷ୍ଟାଡିୟମ ଭିତରେ। ସୋନାଲି, ଆକାଶ ଓ ନିହାରିକା ଭୟରେ ଥରୁଥିଲେ। ସିଦ୍ଧାର୍ଥ କହିଲା, ଏସବୁ କ'ଣ କଲୁ ଆକାଶ? ମୁଁ ତ ଏହିସବୁ ଦେଖିବାକୁ ହିଁ ଏଠିକି ଆସିଥିଲି। ହଠାତ୍ ସେହି ସମୟରେ ଘଟିଲା ଗୋଟେ ଭୟଙ୍କର ଘଟଣା। ବିସ୍ଫୋରଣ ଯୋଗୁଁ ଗୋଟେ କାର୍ର ଟାୟାରଟି ଷ୍ଟାଡିୟମର ବାହାରକୁ ଉଡ଼ି ଆସି ସେ ମେକାନିକର ସାଙ୍ଗର ମୁଣ୍ଡ ଉପରେ ପଡ଼ିଲା, ଯେପରି ଆକାଶ ତା ସ୍ୱପ୍ନରେ ଦେଖିଥିଲା। ଆଉ ତା ମୁଣ୍ଡଟି ଟାୟାର ତଳେ ପେଶି ହେଇଯାଇଥିଲା। ଏସବୁ କ'ଣ ଥିଲା? ସେ ସ୍ତ୍ରୀ ଲୋକର ମୃତ୍ୟୁ ସେହିପରି ହିଁ ଥିଲା ଯେମିତି ଆକାଶ ତା ସ୍ୱପ୍ନରେ ଦେଖିଥିଲା ସେ ଷ୍ଟାଡିୟମରେ। କ'ଣ ଥିଲା ସେସବୁ? ସ୍ୱପ୍ନ ନା କୌଣସି ଅଦୃଶ୍ୟ ଶକ୍ତିର ଭବିଷ୍ୟବାଣୀ? ଯଦି ସେ ସ୍ୱପ୍ନ ସତ, ତାହେଲେ କ'ଣ ତା ସାଙ୍ଗମାନଙ୍କୁ ସେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ? କ'ଣ ହେବ ଏଇ ଅଲୌକିକ କାହାଣୀରେ? ଏହି ପ୍ରଶ୍ନର ଉତ୍ତର ନେଇ ମୁଁ ଆସିବି ପାର୍ଟ 2ରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମରି ଚ୍ୟାନେଲ୍ ମି ଭର୍ସ ଟିଭି। ରହୁଛି, ଟେକ୍ କେୟାର।